କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। ଗରଦପୁର ମାର୍ଶାଘାଇ ବ୍ଲକର ନଦୀ କୂଳବର୍ତ୍ତୀ ଗାଁଗୁଡ଼ିକରେ ବନ୍ୟା ପାଣି କମିଛି। ଧୀରେ ଧୀରେ ବନ୍ୟା ପାଣି ପଶିବାରେ ଲାଗିଛି। ବନ୍ୟା ପାଣି ଯେତିକି କମିବ ବୋଲି ଆଶା କରାଯାଉଥିଲା, ସେ ପରିସ୍ଥିତି ଆସିନି। ତା ମଧ୍ୟ ବନ୍ୟା ପାଣି ସେଠି ଅଧିକରୁ ଅଧିକ ହେଉଛି। ନଦୀଗୁଡ଼ିକରେ ବିପଦ ସଂକେତ ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ମାର୍ଶାଘାଇ ବ୍ଲକ କୁସୁନପୁର ଓ ବାଲିକସୋଠି ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିସାରିଛି। ତେଣୁ ଲୋକମାନଙ୍କୁ ଉଦ୍ଧାର କରିବାକୁ ଯାଇ ଉଚ୍ଚ ସ୍ଥାନକୁ ନିଆଯାଉଛି। ବନ୍ୟା ପରିସ୍ଥିତି କିପରି ରହିଛି, ଏନେଇ ଆମର ପ୍ରତିନିଧି ପ୍ଲାବନ ସ୍ୱାଇଁ ସ୍ଥିତି ପରଖିଛନ୍ତି।
ଚାରିପଟରେ ପାଣି, ମଝିରେ ମଣିଷ। କେତେବେଳେ କରୋନାର ପ୍ରାକୃତିକ ରୂପ ତ କେତେବେଳେ ବନ୍ୟାର ବି ପ୍ରାକୃତିକ ରୂପ। ତାପରେ ବି ହାରିନି ମଣିଷର ସଂଗ୍ରାମ। କାହିଁକି ନା ଆଜି ଆମେ ମାର୍ଶାଘାଇ ବ୍ଲକର ବାଲକୋଶେଟି ଗ୍ରାମର ଏକ ୱାର୍ଡ଼କୁ ଆସିଛୁ, ଯେଉଁ ୱାର୍ଡ଼ର ଚାରିପଟରେ ଘେରି ରହିଛି ପାଣି। ଆଜି ସକାଳୁ ଲୁଣା ନଦୀରେ ବା ଚିତ୍ରୋତ୍ପଳା ପାଇକା ନଦୀରେ ଜଳସ୍ଥଳ ବୃଦ୍ଧି ପାଇବାରୁ ବର୍ତ୍ତମାନ 10ରୁ 15ଟି ପରିବାର ଜଳଘେର ମଧ୍ୟରେ ରହିଛନ୍ତି। ବୋଟ ପଠାଇଛି, ଆଉ ମଧ୍ୟ ଯେଉଁମାନେ ଛୋଟ ପିଲା ବା ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇଛି। ଆମ ସହିତ ଜଣେ ମଉସା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କେବେଠାରୁ ପାଣି ବଢ଼ିଲାଣି ଆଉ ଏବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି। ମଉସା, ପାଣି ସକାଳୁ କେତେ ବଢ଼ିଛି, କ'ଣ ବର୍ତ୍ତମାନ ସ୍ଥିତି ରହିଛି?
ହଁ, ପାଣି କାଲି 4ଟା ବେଳୁ ବଢ଼ିଛି। ଆଉ
ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ସ୍ଥିତି
ବର୍ତ୍ତମାନ କ'ଣ ପରିସ୍ଥିତି? ତମେ ପାଣି ଘେର ଭିତରେ ରହିଛ, ସରକାର ତମକୁ କ'ଣ ପହଞ୍ଚେଇକି ବୋଟ ଫୋଟ ପହଞ୍ଚେଇ ନେଲେଣି କି ନାହିଁ?
ପାଣି ଘେର ଭିତରେ ଅଛୁ, ସରକାର ଇଏ ବୋଟ ପଠେଇଛନ୍ତି। ଆଉ
ଉଦ୍ଧାର କଲେ, ଉଦ୍ଧାର ହେଲେଣି?
ହଁ, ଉଦ୍ଧାର ହେଲେ।
ସେଇଠୁ ବର୍ତ୍ତମାନ କୋଉଠିକି ଯାଉଛନ୍ତି? ଉଦ୍ଧାର ହେଇକି କୋଉଠି ଯାଇ ରହିବେ ଆପଣ ଭାବିଛନ୍ତି?
ମାସ ବ୍ଲକ।
କୌଣସି ଲାଇନ୍ର ବ୍ୟବସ୍ଥା ନାହିଁ, ଆଉ ରୋଷେଇବାସ ତ କୌଣସି ବ୍ୟବସ୍ଥା ନାହିଁ। ଆଉ ପାଣି ଘେର ଭିତରେ ତ ଆମେ ରହିଛୁ, ଆଉ ରୋଷେଇ ହେଇପାରୁନି। ଆଉ ବର୍ତ୍ତମାନ ବୋଟ ପଠେଇକିରି ଆମକୁ ମାର୍ଶାଘାଇ ବ୍ଲକକୁ ନେଉଛନ୍ତି।
ସେଠି ଯାଇ ରହିବେ?
ସେଠି ଯାଇ ରହିବୁ।
ବର୍ତ୍ତମାନ ଶୁଣିଥିବେ ପାଣି ହୀରାକୁଦରୁ ପାଣି ଆସୁଛି, ବର୍ତ୍ତମାନ ପାଣି
ପାଣି ବର୍ତ୍ତମାନ ପାଣି ମୁଣ୍ଡୁଳିରୁ ଛାଡ଼ି ବଢ଼ୁଛି, ଆଉ ହୀରାକୁଦ ବଢ଼ୁଛି।
ବର୍ତ୍ତମାନ ଯଦି ପାଣି ଆସି ସନ୍ଧ୍ୟା ସୁଦ୍ଧା ପହଞ୍ଚେ, ତାହେଲେ ଆପଣଙ୍କର ଢିଅ ବାଡ଼ି ମଧ୍ୟ ବୁଡ଼ିଯିବାର ଆଶଙ୍କା ରହିଛି।
ଢିଅ ତ ଏବେ ବୁଡ଼ିବାର ଆଶଙ୍କା ହେଇଗଲାଣି, ଆଉ ବୁଡ଼ିବାର ଆଶଙ୍କା ଅଛି। ଆମେ କେମିତି ରହିବୁ, କ'ଣ କରିବୁ? ଘର ଦ୍ୱାର ଛାଡ଼ିକି ବାହାରକୁ ବାହାରିଲାଣି।
ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ ହେବ। ଜଳମଗ୍ନ ହେବା ସହିତ ସ୍ଥିତି ଗମ୍ଭୀର ହେବ। ତା ପୂର୍ବରୁ ପ୍ରଶାସନ ତତ୍ପର ହେଇ ଉଠିଛି। ଯେଉଁମାନେ ଜଳଘେରି ମଧ୍ୟରେ ରହିଛନ୍ତି ବା ଚାରିପଟ ଜଳ ମଧ୍ୟରେ ଏକ ଦ୍ୱୀପ ଭଳି ସ୍ଥାନରେ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉଛି ଆଉ ବ୍ଲକକୁ ମଧ୍ୟ ନିଆଯାଉଛି। ବ୍ଲକରେ ମଧ୍ୟ ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସରକାର ହୁଅନ୍ତୁ, ମାର୍ଶାଘାଇ ପ୍ରଶାସନ ହେଉ। ନିଶ୍ଚିତ ଭାବେ ଦେଖିବା ଆଗାମୀ ଦିନରେ ପରିସ୍ଥିତି କ'ଣ ରହୁଛି। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।